ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ଏବେ ଚର୍ଚ୍ଚାର ବିଷୟ, କାରଣ ଆମେରିକାର ସୁରକ୍ଷା ଦାୟିତ୍ୱରେ ଥିବା ଏକ ଗ୍ରୀନ୍ ଜୋନ୍ ଉପରେ ଜୋରଦାର ରକେଟ ମାଡ଼ ହୋଇଛି। ଗ୍ରୀନ୍ ଜୋନ୍ କହିଲେ ଏହା ସମସ୍ତ ପ୍ରକାରର ସୁରକ୍ଷା ସମ୍ପର୍କିତ ବା ସୁରକ୍ଷା ବ୍ୟବସ୍ଥାର ଘେର ଭିତରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ରହିଥାଏ। ତେଣୁ ଆମେରିକା ଭଳି ଗୋଟେ ଦେଶର ସୁରକ୍ଷା ଦାୟିତ୍ୱରେ ଯେଉଁ ଅଞ୍ଚଳ ରହିଛି, ଏଠାରେ ରକେଟ ମାଡ଼ ହେବା କିଛି କମ୍ କଥା ନୁହଁ। ଏବେ ଏହି କଥାର ଚର୍ଚ୍ଚାରେ ଆମେରିକା ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଆମେରିକା କୁହାଯାଉ ବା ପେଣ୍ଟାଗନ୍ କୁହାଯାଉ, ଚଳଚଞ୍ଚଳ ହୋଇପଡ଼ିଛି। କେମିତି ହେଲା ଏ ରକେଟ ମାଡ଼? କେଉଁଠୁ ଆସିଲା? ଏହି ଗ୍ରୀନ୍ ଜୋନ୍ ଉପରେ ଆଟାକ୍ କରିବା ପାଇଁ ସାହସ କିଏ କରିଛି? ଯଦି ବି ଏହି ରକେଟ ଆଟାକ୍ ହୋଇଛି, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଆଦି ଇତ୍ୟାଦି ଅନେକ ବିଷୟର ତଦନ୍ତ ଏକଦମ ତୀବ୍ର ଗତିରେ ଚାଲିଛି। ତେବେ ସବୁଠୁ ବଡ଼ କଥା ଏବେ ଆମେ ଜାଣିବା ପାଇଁ ଚାହିଁବା ଯେ ଆମେରିକାର ଏହି ଗ୍ରୀନ୍ ଜୋନ୍ କ'ଣ, ଏହି ଗ୍ରୀନ୍ ଜୋନ୍ ସମ୍ପର୍କିତ ଡିଫେନ୍ସ ସିଷ୍ଟମ ଗୁଡ଼ିକ କାହିଁକି ଆମେରିକା ଲଗାଇଛି ଏବଂ କେଉଁ ପରିସ୍ଥିତିରେ ଏଠାରେ ରକେଟ ମାଡ଼ ହୋଇଛି। ସବୁଠୁ ବଡ଼ କଥା, ଏଠି ରାଜଦୂତ ବା ଆମ୍ବାସୀମାନଙ୍କୁ ନେଇ ଏକ ପ୍ରକାରର ବ୍ୟବସ୍ଥା ରହିଥାଏ ପ୍ରତ୍ୟେକ ଦେଶରେ। ଧରନ୍ତୁ, ନୂଆଦିଲ୍ଲୀରେ ରଷିଆର ଆମ୍ବାସୀ ରହିଛନ୍ତି। ରଷିଆର ଯେଉଁ ଆମ୍ବାସୀ ରହିଛି ବା ରଷିଆର ରାଜଦୂତ ଯେଉଁ ଅଞ୍ଚଳରେ ରହନ୍ତି, ଏହା ରଷିଆର ନିର୍ଦ୍ଦିଷ୍ଟ ଅଞ୍ଚଳ ଏବଂ ଏହାକୁ ସୁରକ୍ଷା ଦେବାରେ ଅତ୍ୟନ୍ତ କଡ଼ା ବ୍ୟବସ୍ଥା କରିଥାନ୍ତି ଭାରତ ସରକାର। ସେମିତି ରଷିଆରେ ମଧ୍ୟ ବିଭିନ୍ନ ଦେଶର ଆମ୍ବାସୀ ରହିଛି, ଆମେରିକାରେ ମଧ୍ୟ ରହିଛି ଏବଂ ଏଇଭଳି ଭାବରେ ଏକ ସ୍ୱତନ୍ତ୍ର ଚିହ୍ନଟ ଅଞ୍ଚଳ, ଯାହାକି ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଏବଂ ଏହି ସୁରକ୍ଷା ବ୍ୟବସ୍ଥାକୁ କେତେବେଳେ ଢିଲା କରାଯାଏ ନାହିଁ, କାରଣ ଏହା ଦେଶ ଦେଶ ମଧ୍ୟରେ ଏକ ପ୍ରକାରର ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ିଥାଏ। ତେଣୁ ପ୍ରତ୍ୟେକ ଦେଶ ଆମ୍ବାସୀମାନଙ୍କୁ ନେଇ ପ୍ରାୟତଃ ସତର୍କ ହୋଇ ରହିଥାନ୍ତି। କିନ୍ତୁ ଏବେ ଆମେରିକାର ଏଇଭଳି ଏକ ଗ୍ରୀନ୍ ଜୋନ୍ରେ ରକେଟ ମାଡ଼ ହୋଇଛି, ଯେଉଁଠି ଆମେରିକାର ବିଭିନ୍ନ ପ୍ରକାର ଡିଫେନ୍ସ ସିଷ୍ଟମ ମଧ୍ୟ ନିୟୋଜିତ ରହିଛି। ତେବେ ସବୁଠୁ ବଡ଼ କଥା, ଏ ଗ୍ରୀନ୍ ଜୋନ୍ ହୋଇଛି ଇରାକର। ଇରାକରେ ଏହି ଯେଉଁ ଆମ୍ବାସୀ ଅଞ୍ଚଳ ରହିଛି, ନିର୍ଦ୍ଦିଷ୍ଟ ଅଞ୍ଚଳ ରହିଛି, ଏହାକୁ ମିଳିତ ଇରାକ ଏବଂ ଆମେରିକା ଉଭୟ ଏହି ଆମ୍ବାସୀକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ତେଣୁ ଆମେରିକା ଏଠାରେ ସୁରକ୍ଷା ପ୍ରଦାନ କରିବା ସହ ଏହା ପାଖାପାଖି ଅଞ୍ଚଳରେ ବିଭିନ୍ନ ପ୍ରକାର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ମୁତୟନ କରିଛି। ଫଳରେ ଏଠାରେ ଯେତେବେଳେ ରକେଟ ମାଡ଼ ହୋଇଛି, ସେତେବେଳେ ଡିଫେନ୍ସ ସିଷ୍ଟମ ଜରିଆରେ ଅନେକ ରକେଟକୁ ଧ୍ୱଂସ କରାଯାଇଥିଲେ ମଧ୍ୟ କିଛି ରକେଟର ଧ୍ୱଂସାବଶେଷ ଆସି ସିଧାସଳଖ ମାଡ଼ କରିଛି ଆମେରିକାର ଏମ୍ବାସି ଉପରେ। ଏଇ ଯେଉଁ ବିଲ୍ଡିଂ ବା ଇମାରତ କୁହାଯାଉ, ଏଇ ଇମାରତ ଉପରେ ରକେଟର ଧ୍ୱଂସାବଶେଷ ପଡ଼ି ବ୍ୟାପକ କ୍ଷତି ହେଇଥିବାର ମଧ୍ୟ ନଜରକୁ ଆସିଛି। ତେଣୁ ଏଠାରେ କୌଣସି ଆମେରିକୀୟ ଧନ ଜୀବନ ନଷ୍ଟ ନ ହୋଇଥିଲେ ମଧ୍ୟ ଏଠାରେ କିନ୍ତୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି ଆମ୍ବାସିର। ତେଣୁ ଏହି ଇମାରତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ କ୍ଷୟକ୍ଷତି ହୋଇଥିବା ଦୃଷ୍ଟିକୋଣରୁ ଏବେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଇରାନ ଏବଂ ଇରାନ ସମର୍ଥିତ ଗୋଷ୍ଠୀମାନଙ୍କୁ ଦାୟୀ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଅନୁଯାୟୀ, ଯଦି ଏଠାରେ ବା ଏମିତି ଭାବରେ କୌଣସି ଆମେରିକା ଆମ୍ବାସିକୁ ଆକ୍ରମଣ ଯଦି ଇରାନ କରେ ବା ଏଥି ନିମନ୍ତେ କୌଣସି ଆମେରିକାନ ଲୋକର ଜୀବନ ଯାଏ, ଆମେରିକାର ସୈନ୍ୟଙ୍କର ଜୀବନ ଯାଏ, ତାହେଲେ ସିଧାସଳଖ ଇରାନ ଉପରେ ମିଲିଟାରୀ ହାମଲା କରିବ ଆମେରିକା। ଅନ୍ୟପଟେ ଇରାନ କିନ୍ତୁ ଏହି ଘଟଣାକୁ ଅତି ସତର୍କତାର ସହ ନେଇଛି। ଇରାନ ସ୍ପଷ୍ଟ ରୂପରେ କହିଛି କି ଏଥିରେ କୌଣସି ହାତ ଇରାନର ନାହିଁ। ତେଣୁ ଆମେରିକା ତଦନ୍ତ କରିବା ପରେ ଜଣାପଡ଼ିବ ପ୍ରକୃତରେ ଏହି ଘଟଣା ପଛରେ କାହାର ହାତ ଅଛି। କାରଣ ଇରାନ ଭଲ କରି ଜାଣିଛି କି ଅତି କମରେ ଆଉ ମାସଟେ ମଧ୍ୟ ଇରାନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ, ନା ତ ଆମେରିକାର ଆମ୍ବାସି, ଆମେରିକାର ସୈନ୍ୟ ଠିକଣା ଉପରେ ନିଜର ଆକ୍ରମଣ ଜାହିର କରିବ। ଯଦି ଏହା ହୁଏ, ଟ୍ରମ୍ପଙ୍କ ପରେ ବାଇଡେନ ମଧ୍ୟ ଇରାନ ଉପରେ କ୍ରୋଧିତ ନଜର ନ ପକାଇବେ, ସେ କଥାର ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଏମିତି ବି ଯେବେଠୁ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି ଏବଂ ଖାଡ଼ି ଦେଶମାନଙ୍କୁ ଯୋଡ଼ିବାକୁ ଚାହିଁଛନ୍ତି, ଏହି ଯୋଡ଼ିବା ଭିତରେ ଇରାନ ପ୍ରତି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନଥିଲା। ଏଇଥିପାଇଁ ତେହେରାନରେ ଯେଉଁ ପରମାଣୁ ସନ୍ଧି ହୋଇଥିଲା, ତାକୁ ପ୍ରଥମେ ଭାଙ୍ଗିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ପରେ ସୁଲେମାନୀକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଅପରେସନ ଜରିଆରେ ଇରାନର ସୁପ୍ରିମ କମାଣ୍ଡର ସୁଲେମାନୀଙ୍କର ମୃତ୍ୟୁ ହୋଇଥିଲା। ଏହି ହିସାବରେ ଇରାନ ଏବଂ ଆମେରିକାର ସମ୍ପର୍କ ତିକ୍ତ ହୋଇଥିଲା। ଏଥିପାଇଁ ଇରାନ ଉପରେ ଅନେକ ପ୍ରକାରର ଏବଂ ଖାସ କରି ପରମାଣୁକୁ ନେଇ ମଧ୍ୟ ସାଙ୍କସନ୍ ଲାଗିଥିଲା ବା ବ୍ୟାନ୍ ଅର୍ଡର ଲାଗିଥିଲା। ତେଣୁ ଏହି ହିସାବରେ ହାସନ ରୁହାନି, ଯିଏକି ଇରାନର ରାଷ୍ଟ୍ରପତି, ସେ ସିଧାସଳଖ କହିଛନ୍ତି କି ଏହି ରକେଟ ମାଡ଼ରେ ତାଙ୍କର କୌଣସି ଦେଶର ହାତ ନାହିଁ। କିନ୍ତୁ ଅନ୍ୟପଟରେ ଗୋଟିଏ ସୁଯୋଗକୁ ଅପେକ୍ଷା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଗୋଟିଏ ସୁଯୋଗ ମିଳିଲେ ହିଁ ସେ ସିଧାସଳଖ ଇରାନକୁ ଆକ୍ରମଣ କରିବା ପାଇଁ ନିଜର ଅଥରିଟି ପାଇପାରିବେ। ତେଣୁ ଏହି ହିସାବରେ ଅତି ସତର୍କର ଗୋଟି ଚଳାଇ ଇରାନ ଏବେ ନିଜକୁ ଯଥାସମ୍ଭବ ମାସେ କିମ୍ବା ଦେଢ଼ ମାସ ପର୍ଯ୍ୟନ୍ତ, ଡୋନାଲ୍ଡ ଟ୍ରମ୍ପ ଅତି କମରେ ସମ୍ପୂର୍ଣ୍ଣ ଦାୟିତ୍ୱ ଜୋ ବାଇଡେନଙ୍କୁ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ନିରପେକ୍ଷ ରହିବ ଏବଂ ଆମେରିକା ନଜରରୁ ବା କ୍ରୋଧିତ ନଜରରୁ ନିଜ ଦେଶକୁ ବଞ୍ଚାଇବାର ଯଥେଷ୍ଟ ପ୍ରୟାସ କରିବ। କିନ୍ତୁ ଏହି ଇରାକରେ ଥିବା ଆମ୍ବାସୀ ଅଞ୍ଚଳରେ ବା ଗ୍ରୀନ୍ ଜୋନ୍ ଅଞ୍ଚଳରେ ଯେଉଁଭଳି ଭାବରେ ଏବେ ଆକ୍ରମଣ ହୋଇଛି, ଏହାର ଗତିପଥ କୁଆଡ଼େ ଯିବ ସେ କଥା ସମୟ କହିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।